ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଜି ଗୁରୁବାର ସ୍ପେଶାଲ୍ କ'ଣ ହେଇଛି ଆମର ରୋଷେଇଟା, ମୁଁ କ'ଣ କରିଛି ଦେଖନ୍ତୁ ସାଙ୍ଗମାନେ। ଏଇଟା ହେଲା ସୁନସୁନିଆ ଶାଗ ଭଜା। ମାନେ ଆମ ଆଡ଼େ ତ ଏକୁ ସୁନସୁନିଆ ଶାଗ କହନ୍ତି, ଆଉ ଆପଣମାନଙ୍କ ଆଡ଼େ କ'ଣ ଏ ଶାଗର ନାଁ କୁହନ୍ତି, ଆମକୁ ନିହାତି ମୋତେ କମେଣ୍ଟରେ ଜଣାଇବେ। ସୁନସୁନିଆ ଶାଗ ଭଜା ମୁଁ କରିଛି ଏଠି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ବସେଇଛି କ'ଣ ଆମର ଛତୁ ଆଉ ଆଳୁ, ତାକୁ ସବୁ କଞ୍ଚା ମସଲା ଦେଇକି, ଆମର ସୋରିଷ ଦେଇକି ବେସର ଟାଇପ୍ର ବସେଇଛି। ତାଟିଆ ଯେଉଁ ବସା କୁହନ୍ତି, ବେସର ଦେଇକି ତାକୁ ବସେଇଛି। ଆଉ ଯେହେତୁ ଆଜି ଆମେ ପଖାଳ ଖାଇବୁ, ସେଥିପାଇଁ ଛତୁ ବେସର କରିଛି ଆଉ ସୁନସୁନିଆ ଶାଗ ମୁଁ ଭାଜିଛି। ଆପଣମାନଙ୍କ ଘରେ ଆଜି ଗୁରୁବାରରେ କ'ଣ କ'ଣ ସବୁ ହେଇଛି ଆଇଟମ୍, ନିହାତି ଭାବରେ ମୋତେ ଜଣେଇବେ, କମେଣ୍ଟରେ ନିହାତି ଭାବରେ କହିବେ। ଦେଖନ୍ତୁ ସାଙ୍ଗମାନେ, ତା ଶାଗକୁ ପଖାଳ ବହୁତ ହି ଟେଷ୍ଟି। କେଉଁ କେଉଁମାନଙ୍କର ଶାଗ ପଖାଳ ପସନ୍ଦ? ଆମ ଓଡ଼ିଆମାନଙ୍କର ତ ସମସ୍ତଙ୍କର ଶାଗ ପଖାଳ ପସନ୍ଦ, ମୋର ବି ପସନ୍ଦ। ଯେହେତୁ ଦେହ ଖରାପ ଯୋଗୁଁ ମୁଁ ଏତେ ପଖାଳ ଖାଇପାରୁନି, ତଥାପି ମଝିରେ ମଝିରେ କେତେବେଳେ କେମିତି ଖାଇଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟୁଛି, ଖାଲି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପୁରା, ମାନେ ବାସ୍ନାଟା ପୁରା ଆସୁଛି, ବହୁତ ହି ସୁନ୍ଦର ବାସ୍ନା ଆସୁଛି ଛତୁ ବେସରର। କେଉଁ କେଉଁମାନେ ଆମ ସହିତ ଛତୁ ଶାଗ ପଖାଳ, ତା ସହିତ କାକୁଡ଼ି ଖାଇବାର ଅଛି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ଜମାରୁ ବି ଲେଟ୍ କରନ୍ତୁନି, ଲେଟ୍ କଲେ ସରିଯାଇପାରେ, ସେତେବେଳେ କହିବେ ଯେ ସରିଗଲା, ଆମକୁ ଆଉ ଆମ ପାଇଁ ଆଉ ରହିଲାନି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଜମାରୁ ବି ଲେଟ୍ କରନ୍ତୁନି। ଆଉ ଦେଖନ୍ତୁ, ଆମର ପୁରା ହେଇ ଆସିଲାଣି, ଆଉ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ଦେଖନ୍ତୁ, ଶାଗ ଆମର ପୁରା ହେଇ ଆସିଲାଣି। ଶାଗକୁ ଖାଲି ଟିକେ ରସୁଣ ଛୁଙ୍କ ଦିଆଯିବ। ସୁନସୁନିଆ ଶାଗରେ ରସୁଣ ଛୁଙ୍କଟା ଦେଲେ ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଶାଗକୁ ଏମିତି ସାଇଡ଼୍ କରିଦେଇକି ତା ମଝିରେ ତେଲ ଆଉ ଲଙ୍କା ଦେଇଦେଇଛି। ଆଉ ଏଇଟା ଆମର ଆସିଥିଲା ବିଶ୍ୱକର୍ମା ପୂଜାରେ କିଣା ହେଇକି, ମୁଁ ଆଜି ତାକୁ ଶୁଭ ଆରମ୍ଭ କରୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଛେଚା ହେଇଗଲା। ଖାସ କରି ଏଇଟା ଆମର ଆସିଛି ରସୁଣ ବଡ଼ି ଫଡ଼ି ଛେଚା ହେବା ପାଇଁ। ଏଇଟା ଆମର ଇଏ ଫୁଟୁଛି। ଦେଖନ୍ତୁ ସାଙ୍ଗମାନେ, ପୁରା ରସୁଣ ଶୁଖିଲା ଲଙ୍କା ପୁରା ଫୁଟା ହେଇଗଲା। ଶାଗର ବାସ୍ନା ବହୁତ ହି ସୁନ୍ଦର ଆସୁଛି। ଏ ଶାଗ ଖାଇଲେ ପୁରା ଅଧିକ ନିଦ ଆସେ, ସୁନସୁନିଆ ଶାଗ ଖାଇଲେ। ଆପଣଙ୍କ ଆଡ଼େ ଶାଗକୁ କି ଶାଗ କୁହନ୍ତି କହିବେ। ଆମର ଶାଗ ପୁରା ସାଙ୍ଗମାନେ ରେଡ଼ି ହେଇଗଲା, ଦେଖନ୍ତୁ। ପୁରା ପୁରି ରେଡ଼ି ଶାଗ, ପୁରା ବାମ୍ଫ ବାହାରିଛି, ପୁରା ବାମ୍ଫ। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ଏଠି ବାଢ଼ିକି ପୁରା ରେଡ଼ି କରିଦେଇଛି ଆମର ପଖାଳ, କାକୁଡ଼ି ଆଉ କଞ୍ଚା ଲଙ୍କା। ଟିକେ ପାଗ ନହେଲେ କ'ଣ ପଖାଳର ମଜା ଆସିବ? ସେଥିପାଇଁ କଞ୍ଚା ଲଙ୍କା ଲୁଣକୁ ମୁଁ ଏଠି ପାଗ କରିଛି। କାକୁଡ଼ି ପିଆଜ ରହିଛି ସାଙ୍ଗରେ। ଏଠି ଆମର ଶାଗ ରହିଛି ଆଉ ଛତୁ ଜହ୍ନି ଟିକେ ଭଜା ହେଇଥିଲା, ସେଠି ରହିଛି, ଆପଣମାନଙ୍କୁ ଦେଖେଇ ନାହିଁ। ଆଉ ଏଠି ଆମ ମାଆଙ୍କର ମୋର ଖାଉଛୁ, ମା ମାନେ ଶାଶୁ ମାଆଙ୍କର ମୋର ଖାଉଛୁ। ଏଇଟା ଦେଖନ୍ତୁ, ଓଉ ଖଟା ଆମର ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ସେଠି ହେଲା ଆମର ଛତୁ କରିଥିଲି ଯେଉଁ ତାଟିଆ ବସା ମାନେ ବେସର। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଗରମା ଗରମ ଖାଇଦେବା, ଜମାରୁ ଲେଟ୍ କରିବାନି। ପଖାଳରେ ଗରମା ଗରମ ସବୁ ଆଇଟମ୍ ଗୁଡ଼ା ହେଇଥିଲେ ବହୁତ ହି ଟେଷ୍ଟି ଲାଗେ ପାଟିକି। ସେଥିପାଇଁ ମାଆଙ୍କର ମୋର ପୁରା ଜୋରସୋରରେ ଲାଗିଗଲୁଣୁ ଖାଇବା ପାଇଁ। ଆଉ ଆପଣମାନେ ବି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ସାଙ୍ଗରେ ଖାଇବା ପାଇଁ। ସାଙ୍ଗମାନେ, ଆମ ଶାଶୁ ବୋହୂଙ୍କର ପଖାଳ କଂସାଟି ଆପଣମାନଙ୍କୁ କେମିତି ଲାଗୁଛି ବା କେତେ ସୁନ୍ଦର ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ। ଆଉ ମା ତାଙ୍କର ଏଠି ଖାଇଲେଣି, ମୁଁ ବି ଏଠି ଖାଇଲିଣି। ଆଉ ମୋର ପଖାଳ ଟିକେ ବହୁତ ହି ପସନ୍ଦ, ସେଥିପାଇଁ ତ ମୋତେ ଏମିତି ଖାଇବାକୁ ମନା କରିଦେଇଛନ୍ତି ଡକ୍ଟର। ଯେହେତୁ ମୋର ପସନ୍ଦ, ସେଥିପାଇଁ ମନା କରିଦେଇଛନ୍ତି। ତଥାପି ମୁଁ ମଝିରେ ମଝିରେ ଖାଇଦେଉଛି, ଜମାରୁ ବି ମାନୁନି। ସେ ରୋଗ ହଉ ବରଂ ଖାଇଦେବା କଥା ଆଉ। ଦେଖନ୍ତୁ ସାଙ୍ଗମାନେ, ମୁଁ ବି ଏଠି ଖାଇବା ଆରମ୍ଭ କରିଦେଲିଣି। ଏପଟେ ମା ଆମର ଖାଉଲେଣି, ମୁଁ ବି ଏପଟେ ଖାଇଲିଣି। ଆପଣମାନେ ଯଦି ଖାଇବାରେ କାହାର ଇଚ୍ଛା ଅଛି, କମେଣ୍ଟରେ ଜଲ୍ଦି ଜଲ୍ଦି ଲେଖିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଜି ଗୁରୁବାରରେ ପଖାଳ ସହିତ ଯେଉଁ ଆଇଟମ୍ ସବୁ ହେଇଛି ନା, କାହିଁ କହୁଛନ୍ତି, ବହୁତ ହି ଟେଷ୍ଟି। ମୋ ଫେସ୍ରୁ ବି ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଛି। ମାନେ କାକୁଡ଼ି ପାଗକୁ ଛତୁ ବେସର, ଶାଗ, ଛତୁ ଜହ୍ନି ଭଜା, ଓଉ ଖଟା, ମାନେ ନ କହିବାର କଥା, ସୁନ୍ଦର ଲାଗୁଛି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।